ଶଙ୍ଖ ଛାଡ଼ି ପଦ୍ମ ଧରିବେ ବିଧାୟକ। ଶାହାଙ୍କ ଗସ୍ତ ବିଜେଡି ପାଇଁ ହେଲା କାଳ। 24 ପୂର୍ବରୁ ବିଜେଡିରେ ଆରମ୍ଭ ହୋଇଛି ଦଳଡିଆଁ ରାଜନୀତି। ଅସନ୍ତୁଷ୍ଟ ନେତା ଦଳ ପାଇଁ କାଳ। ସରଗରମ ହେଉଛି ରାଜ୍ୟ ରାଜନୀତି। 24 ପୂର୍ବରୁ ବିଜେଡିରେ ଆରମ୍ଭ ହୋଇଛି ଦଳଡିଆଁ ରାଜନୀତି। ପୂର୍ବତନ ବିଧାୟକ ହୃଷିକେଶ ନାୟକ ବିଜେଡି ଛାଡ଼ିବେ। ଆସନ୍ତା 26 ତାରିଖରେ ସେ ବିଜେପିର ରାଷ୍ଟ୍ରୀୟ ଚେହେରା ତଥା ଗୃହମନ୍ତ୍ରୀ ଅମିତ ଶାହାଙ୍କ ଭଦ୍ରକ ଗସ୍ତ ବେଳେ ବିଜେପିରେ ମିଶିବା ନେଇ ଆଲୋଚନା ଜୋର ଧରିଛି। 2006 ମସିହାରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦେଇ 2009 ଏବଂ 2014 ମସିହାରେ ଦୁଇ ଦୁଇ ଥର ବିଜେଡି ବିଧାୟକ ଭାବେ ବିଜୟୀ ହୋଇଥିଲେ। 2019 ମସିହାରେ ବିଜେଡି ତାଙ୍କୁ ଟିକେଟ୍ ନ ଦେଇ ଜଗନ୍ନାଥ ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିବା ସହିତ ତାଙ୍କୁ ଟିକେଟ୍ ଦେଇଥିଲା। ସେବେଠୁ ସେ ଅସନ୍ତୁଷ୍ଟ ଥିଲେ। ଏବେ ସେ ଅମିତ ଶାହାଙ୍କ କାର୍ଯ୍ୟକ୍ରମରେ ସେ ବିଜେପିରେ ମିଶିବା ନେଇ କେନ୍ଦୁଝର ଜିଲ୍ଲାରେ ଜୋରଦାର ଚର୍ଚ୍ଚା ଚାଲିଛି। ଏଥିନେଇ ପୂର୍ବତନ ବିଧାୟକ ହୃଷିକେଶ ନାୟକଙ୍କୁ ପଚାରିବାରୁ ସେ କହିଥିଲେ, ସେ ବିଜେଡିରେ ଆଦୌ ଖୁସି ନାହାନ୍ତି। ଗତ ନିର୍ବାଚନରେ ତାଙ୍କୁ ଦଳ ସାଂସଦ ଟିକେଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରତାରିତ କରିଥିଲା। ସ୍ୱାଭାବିକ ଭାବେ ସେ ଅସନ୍ତୋଷ ଥିବା ପ୍ରକାଶ କରିଛନ୍ତି। ତେବେ ଆଗକୁ ଆଉ କେଉଁ ନେତା ଦଳ ଛାଡୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।